ମହାକାଳ ପାହାଡ଼ ପାଖରେ ଗିର୍ଜା, କ୍ୟାଥଲିକ୍ ଚର୍ଚ୍ଚ। ଜଙ୍ଗଲ ଭିତରୁ ଜନସନ୍ ସାହେବଙ୍କୁ ମହାବଳ ବାଘ ଟାଣି ଓଟାରି ଯେଉଁଠାରେ କ୍ଷତବିକ୍ଷତ କରି ପକାଇ ଦେଇଥିଲା, ସେଇ ସ୍ଥାନରେ ତୋଳା ହୋଇଥିଲା ଏଇ କ୍ୟାଥଲିକ୍ ଚର୍ଚ୍ଚ। ଖୋଲା ହୋଇଥିଲା ଚର୍ଚ୍ଚ ପକ୍ଷରୁ ସ୍କୁଲ, ସ୍ଥାପିତ ହୋଇଥିଲା ଡାକ୍ତରଖାନା। ଶିଖା ମାଝୀର କାକା ସଲମାନ ମାଝୀ ଏହି ଚର୍ଚ୍ଚର ତତ୍ତ୍ୱାବଧାରକ। ଚର୍ଚ୍ଚ ସେବାରେ ସେ ନିଜକୁ ଉତ୍ସର୍ଗ କରିଛନ୍ତି। ଆଦିବାସୀମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର ପାଇଁ ଅବିବାହିତ ରହିଛନ୍ତି। ଶିଖା ଉଚ୍ଚଶିକ୍ଷା ପାଇଁ ସୁଇଜରଲ୍ୟାଣ୍ଡ ଯାଇଥିବା ବେଳେ ତା ବାପାଙ୍କର ମୃତ୍ୟୁ। ସେ ଫେରି ଏ ହିନ୍ଦୁସ୍ତାନ କେମିକାଲ୍ସରେ ଯୋଗ ଦେଲା ପରେ ମସ୍ତିଷ୍କ ଜ୍ୱରରେ ମାଆର ସ୍ୱର୍ଗଯାତ୍ରା। ବାଧ୍ୟ ହୋଇ ଶିଖାର କ୍ୱାର୍ଟର୍ସରେ ଅଟକି ରହିଛନ୍ତି ସଲମାନ। ଅବିବାହିତା ଝିଆରୀକୁ ଏକାକୀ ଛାଡ଼ିଦେଇ ମିଶନ କାମରେ ସେ ବେଶୀ ଦିନ ବାହାରକୁ ଯାଇପାରନ୍ତି ନାହିଁ। ପାର୍ବତୀପୁରରେ ଦିନଯାକ ଚର୍ଚ୍ଚରେ ଥିଲେ ବି ରାତିରେ କ୍ୱାର୍ଟର୍ସକୁ ଫେରିଆସନ୍ତି। ହିନ୍ଦୁସ୍ତାନ କେମିକାଲ୍ସ ବନ୍ଦ ହୋଇଗଲା ପରେ ସେ ଅନେକ ଥର ଝିଆରୀକୁ ବୁଝାଇଛନ୍ତି, ଆଉ ଏଠି ପଡ଼ି ରହି ଲାଭ ନାହିଁ, ଆମେରିକା ଚାଲିଯା ମ୍ୟାକ୍ ସହିତ। ଶିଖା ପ୍ରତିବାଦ କରିଛି, କାକା, ମ୍ୟାକ୍ ମୋର ବନ୍ଧୁ, ଅବଶିଷ୍ଟ ଜୀବନ ସେ ମୋର ବନ୍ଧୁ ହୋଇ ରହିବ। ମୁଁ ସ୍ୱଦେଶ ଛାଡ଼ି ତାର ବନ୍ଧୁତ୍ୱ ପାଇଁ ବୋଷ୍ଟନ ଯାଇପାରିବି ନାହିଁ। କାଲି ମ୍ୟାକ୍ ଫୋନ୍ କରିଥିଲା। ବାର୍ଦ୍ଧକ୍ୟ ବିରୋଧୀ ଗୋଟାଏ ଟ୍ୟାବଲେଟ୍ ବାହାର କରିବା ପାଇଁ ସେ ଜଣେ ନୋବେଲରେଟଙ୍କ ପାଖରେ ଗବେଷଣା କରୁଛି। ସେ ତୋର ସହାୟତା ଚାହେଁ। ଶିଖା ହସିଥିଲା, କହିଥିଲା, ମ୍ୟାକ୍ ଏ ଡ୍ରିମର। ସ୍ୱପ୍ନଜୀବୀ ଯୁବକ। ସେ ସ୍ୱପ୍ନ ନେଇ ବଞ୍ଚେ। ସ୍ୱପ୍ନ ଦେଖିବା ପାଇଁ ଟ୍ୟାକ୍ସ ପଡ଼େ ନାହିଁ। ମୁଁ ଧୂଳିମାଟିର ମଣିଷ। ଜୀବନର ରୁକ୍ଷ ବାସ୍ତବତାକୁ ନେଇ ମୋର ଜୀବନ। ଏଥର ମ୍ୟାକ୍ ଫୋନ୍ କଲେ ତାକୁ କହିଦେବ, I am not his cup of tea. ଝିଅଟା ବଦଳି ଯାଉଛି। ନିୟମିତ ଚର୍ଚ୍ଚ ଯାଏ ନାହିଁ। ବସ୍ତିର ନିରକ୍ଷର ଦୀନ ଦରିଦ୍ର ଲୋକଙ୍କୁ ନେଇ ରାଜନୀତି କରେ। ପୋଲିସ ଅଫିସରଙ୍କ ପୁଅ ସୂର୍ଯ୍ୟ ବହିଦାର ସହିତ ମହାକାଳ ମନ୍ଦିର ପାଖ ଶଙ୍ଖେଶ୍ୱରୀ ନଦୀ ପାଖରେ ସ୍ୱପ୍ନର ଜାଲ ବୁଣେ। ଏତେ ପାଠ ପଢ଼ି ଏତେ ବଡ଼ ହେଲା ପରେ ସେ ବୁଝିପାରେ ନାହିଁ ଯେ ସ୍ୱପ୍ନର ଜାଲରେ ମାଛ ଧରାପଡ଼ନ୍ତି ନାହିଁ। ମ୍ୟାକ୍ ତାର ସୁଇଜରଲ୍ୟାଣ୍ଡର ବୟଫ୍ରେଣ୍ଡ। ତାକୁ ସଶରୀରରେ ଦେଖିନଥିଲେ ମଧ୍ୟ ସେ ତାର ଫଟୋ ଦେଖିଛନ୍ତି। ସୁପୁରୁଷ ନିଶ୍ଚୟ। ବଡ଼ କଥା ସେ କ୍ୟାଥଲିକ୍। ଶିଖା ତାକୁ ଭଲ ପାଉ କି ନ ପାଉ, ସେ ତାକୁ ଖୁବ୍ ସୁଖ ପାଏ, ତାକୁ ଚାହେଁ। ଫୋନ୍ରେ କଥା କହିଲା ବେଳେ ସଲମାନଙ୍କର ମନେହୁଏ ସତେ ଯେପରି ମ୍ୟାକ୍ ତାଙ୍କ ପାଖରେ ଆଣ୍ଠୁମାଡ଼ି ପ୍ରାର୍ଥନା କରୁଛି, ଅଙ୍କଲ, ଶିଖାକୁ ମୋ ପାଖକୁ ଫେରାଇ ଦିଅନ୍ତୁ। ସେ ମୋର ପରମେଶ୍ୱରୀ, ମୁଁ ତାକୁ ପୂଜା କରିବି। ଆମେରିକା ଯିବ ନାହିଁ ବୋଲି ମନା କରିଦେଲା ପରେ ସଲମାନଙ୍କ ଧାରଣା ଦିନେ ଶିଖା ତାଙ୍କୁ କହିବ, ସୂର୍ଯ୍ୟ ବହିଦାରକୁ ଛାଡ଼ି ମୁଁ ରହିପାରିବି ନାହିଁ, ମୋତେ ଆଶୀର୍ବାଦ ଦିଅ। ମନେ ମନେ ସେ ସ୍ଥିର କରି ରଖିଛି, ଶିଖାକୁ ସେ ସଫା କହିଦେବେ, ମୁଁ ଆଶୀର୍ବାଦ ଦେବା ଆଗରୁ ସୂର୍ଯ୍ୟ ଡୁବନ ନେଉ, ଖ୍ରୀଷ୍ଟିଆନ ହେଉ। ସେ ଯଦି ତୋତେ ପ୍ରକୃତରେ ଭଲ ପାଉଥାଏ, ତାହେଲେ ତୋର ଧର୍ମ ଗ୍ରହଣ କରିବାରେ ତାର ଆପତ୍ତି ନ ରହିବା କଥା। ସେ ଭଲ କରି ଜାଣନ୍ତି, ଡିଏସ୍ପି ସାହେବଙ୍କ ପୁଅ ସୂର୍ଯ୍ୟ ବହିଦାର କେବେ ହେଲେ ଖ୍ରୀଷ୍ଟଧର୍ମ ଗ୍ରହଣ କରିବ ନାହିଁ। ଆଉ ଚାହିଁଲେ ମଧ୍ୟ ଜଣେ ଖ୍ରୀଷ୍ଟିଆନ ଝିଅକୁ ତାର ପିତାମାତା କଦାପି ବୋହୂ କରି ନେବେ ନାହିଁ। ସେଥିପାଇଁ ସୂର୍ଯ୍ୟ ସହିତ ଶିଖାର ମାତ୍ରାଧିକ ଘନିଷ୍ଠତା ସେ ପସନ୍ଦ କରନ୍ତି ନାହିଁ। ମୁହଁରେ ମନା କରିନଥିଲେ ମଧ୍ୟ ଆଚରଣ ବ୍ୟବହାରରେ ଶିଖାକୁ ବୁଝାଇ ଦେଇଛନ୍ତି, ସୂର୍ଯ୍ୟକୁ କ୍ୱାର୍ଟର୍ସକୁ ଡାକିବା ଠିକ୍ ନୁହେଁ। ସେ ତୋର ଅଫିସର ସହକର୍ମୀ, ଯାହା କଥାବାର୍ତ୍ତା ତା ଅଫିସରେ ସାରିଦେବା ଭଲ। ଦିନ ସାରା ସେ ଘରେ ନଥାନ୍ତି। ତାଙ୍କ ଅନୁପସ୍ଥିତିରେ କାଳେ ସୂର୍ଯ୍ୟ ତାଙ୍କ କ୍ୱାର୍ଟର୍ସକୁ ଆସୁଥିବ, ସେଇ ଚିନ୍ତାରେ ସେ ବେଳେବେଳେ ଖୁବ୍ ମାନସିକ ଚାପ ଅନୁଭବ କରନ୍ତି। ସେଦିନ ଚର୍ଚ୍ଚରୁ ଫେରିଲା ବେଳକୁ ସଞ୍ଜ ଗଡ଼ି ରାତି ହୋଇଯାଇଥିଲା। କୋରାପୁଟରୁ ଫାଦର ଆସିଥିଲେ, ଫାଦର ରେଭରେଣ୍ଡ ଜନାଥନ ଦାସ। ପାର୍ବତୀପୁର ଅବସ୍ଥା ବିଷୟରେ ସେ ପଚାରି ବୁଝିଥିଲେ। ହିନ୍ଦୁସ୍ତାନ କେମିକାଲ୍ସ ବନ୍ଦ ହୋଇଗଲା ପରେ ବେକାର ଶ୍ରମିକମାନେ ଆନ୍ଦୋଳନରେ ମାତିଛନ୍ତି। ହିଂସାର ବାତାବରଣ ସୃଷ୍ଟି ହୋଇଛି। ଚାଷୀମାନେ ବି ଲଙ୍ଗଳ ସାଙ୍ଗରେ ବଳଦ ଅଡ଼ାଇବା ପାଇଁ ପାଞ୍ଚଣ ନ ଧରି ଜମି ମାଲିକକୁ ହୁରୁଡ଼ାଇବା ପାଇଁ ବନ୍ଧୁକ ଧରିଛନ୍ତି। ଅଶାନ୍ତି ଅସନ୍ତୋଷ ଏ ପାହାଡ଼ିଆ ଅଞ୍ଚଳରେ ଲାଗି ରହିଛି। ଅଧିକାଂଶ ଚାଷୀ ଶ୍ରମିକ, ଆଦିବାସୀ, ଅନେକ ସେମାନଙ୍କ ମଧ୍ୟରୁ ଖ୍ରୀଷ୍ଟିଆନ। ଜିଲ୍ଲାପାଳ ଫାଦର ଜନାଥନଙ୍କୁ ଡକାଇ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଚର୍ଚ୍ଚର ସହଯୋଗ ଚାହିଁଥିଲେ। ଶାନ୍ତି ପ୍ରେମ ଧର୍ମର ପଥ, ହିଂସା ରକ୍ତପାତ ନୁହେଁ। ନକ୍ସଲମାନେ ହିଂସାରେ ବିଶ୍ୱାସ କରନ୍ତି। ହିଂସା ଦ୍ୱାରା ବିପ୍ଳବ କରିବାକୁ ଲୋକଙ୍କୁ ମତାଇଛନ୍ତି। ସେମାନେ ଦୟା, ମାୟା, ଧର୍ମ କର୍ମରେ ବିଶ୍ୱାସ କରନ୍ତି ନାହିଁ। ଲୋକମାନଙ୍କୁ ଅଧର୍ମ ଓ ହିଂସାର ପଥରୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳ ସବୁ ଧର୍ମ ସମ୍ପ୍ରଦାୟର ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ପାର୍ବତୀପୁରର ଗରିବ ଆଦିବାସୀ ଲୋକେ କେମିତି ଧର୍ମପଥକୁ ଫେରିଆସିବେ, ସେଥିପାଇଁ ଫାଦର ଅନେକ ପରାମର୍ଶ ଦେଇଗଲେ। କାମ ନ ପାଇ ଉପାସ ରହୁଥିବା ଗରିବ ଖ୍ରୀଷ୍ଟିଆନମାନଙ୍କୁ ରିଲିଫ ଯୋଗାଇ ଦେବା ଲାଗି ଅଟା, ଚାଉଳ, ଡାଲି ଆଉ ଲୁଗା ଚର୍ଚ୍ଚ ପକ୍ଷରୁ ସଂଗ୍ରହ କରାଯିବ। ରିଲିଫ ଯୋଗାଇ ଦିଆଯିବ। ପେଟ ପଡ଼ିଗଲେ ସବୁ ଲୋକ ପାପ କାମ କରିବାକୁ ବାଧ୍ୟ ହୁଅନ୍ତି। ଆଗ ସେମାନଙ୍କ ଉଦର ଅଗ୍ନି ଲିଭାଇବାକୁ ହେବ, ତା ନହେଲେ ନିଆଁ ଜଳିବ। ଆଉ ଥରେ ଅରଣ୍ୟରେ ନିଆଁ ଲାଗିଲେ ସେ ନିଆଁ ଲିଭାଇବା ଏତେ ସହଜ ହେବ ନାହିଁ। ସଲମାନ ମାର୍କେଟ ଛକ ଅତିକ୍ରମ କରି ଅଫିସର୍ସ କ୍ୱାର୍ଟର୍ସ ରାସ୍ତାରେ ସାଇକେଲ ଘୁରାଇ ନେଲେ। କାରଖାନା ବନ୍ଦ ହୋଇଗଲା ପରେ ଅନେକ ଅଫିସର ପାର୍ବତୀପୁର ଛାଡ଼ି ଅନ୍ୟତ୍ର ଚାକିରି ଅନ୍ୱେଷଣରେ ଚାଲିଯାଇଛନ୍ତି। ସେମାନଙ୍କ କ୍ୱାର୍ଟର୍ସ ଖାଲି ପଡ଼ିଛି। ଅନେକ କ୍ୱାର୍ଟର୍ସରେ ତାଲା ପକାଇ ନିଜ ନିଜ ଘରକୁ ଚାଲିଯାଇଛନ୍ତି। ଚାରିଆଡ଼େ ଖାଁ ଖାଁ ଲାଗୁଛି। ଶିଖା ପାଇଁ ମଧ୍ୟ ଅନ୍ୟ ଆଡ଼ୁ ଭଲ ଭଲ ଚାକିରିର ଆମନ୍ତ୍ରଣ ଆସିଥିଲା, କିନ୍ତୁ ସେ ପ୍ରସ୍ତାବ ସେ ଗ୍ରହଣ କଲା ନାହିଁ। ପାର୍ବତୀପୁରର ଆଦିବାସୀ ଭାଇ ଭଉଣୀମାନଙ୍କୁ ଏମିତି ଅସହାୟ ଭାବରେ ଛାଡ଼ିଦେଇ ସେ ନିଜେ ଭଲରେ ରହିବା ପାଇଁ ଅନ୍ୟତ୍ର ଚାକିରି କରିବ ନାହିଁ ବୋଲି ତାଙ୍କୁ ସଫା ସଫା ଶୁଣାଇଦେଲା। ସେ ଯାହା ବୁଝିଥିବ ସେଇଆ। ସେ ମ୍ୟାକ୍ ପାଖକୁ ଆମେରିକା ଯିବ ନାହିଁ କି ଭଲ ଚାକିରି ପାଇଁ ପାର୍ବତୀପୁର ଛାଡ଼ିବ ନାହିଁ। ଝିଆରୀକୁ ଛାଡ଼ି ସଲମାନ ମଧ୍ୟ କୁଆଡ଼େ ଯାଇପାରିବେ ନାହିଁ। ବାପା ମା ଛେଉଣ୍ଡ ଶିଖାକୁ ଛାଡ଼ି ସୁସମାଚାର ପ୍ରଚାର ପାଇଁ ଅନ୍ୟତ୍ର ଚାଲିଯିବା କଥା ଭାବିଲେ ସେ ନିଜକୁ ଅପରାଧୀ ମନେ କରନ୍ତି। ଭାଇ ଭାଉଜ ଧରତୀ ମାତାକୁ ଛାଡ଼ି ଚାଲିଗଲା ବେଳେ ଝିଅକୁ ତାଙ୍କ ହାତରେ ଟେକିଦେଇ ଯାଇଛନ୍ତି। ଶିଖା ବାହା ହୋଇ ଘର ସଂସାର କଲେ ସେ ତା ଚିନ୍ତାରୁ ମୁକ୍ତି ପାଆନ୍ତେ। କିନ୍ତୁ ଶିଖା ଉପରେ କେଉଁ ଅପଦେବତା ସବାର ହୋଇଛନ୍ତି, ସେ ଆପଣା ଛାଏଁ କଣ୍ଟା ଝଣ୍ଟା ନ ମାନି ଅବାଟରେ ମାଡ଼ି ଚାଲିଛି। କ୍ୱାର୍ଟର୍ସ ନିକଟବର୍ତ୍ତୀ ହେବା ମାତ୍ରେ ଲକ୍ଷ୍ୟ କଲେ ଘର ଅନ୍ଧାର। ଶିଖା କ'ଣ ଘରେ ନାହିଁ? କିନ୍ତୁ ଆଖି ପୁଛିଳାକେ ସେ ଦେଖିଲେ ଦରଜା ଖୋଲିଗଲା। ଜଳି ଉଠିଲା ଟର୍ଚ୍ଚ ଆଲୁଅ। ଦୁଇଟି ଛାୟାମୂର୍ତ୍ତି ଦ୍ରୁତଗତିରେ ଘରୁ ବାହାରି ରାସ୍ତା ଅତିକ୍ରମ କଲାବେଳେ ସଲମାନ କ୍ଷୀଣ କଣ୍ଠରେ ଚିତ୍କାର କରି ଉଠିଲେ, ଗଙ୍ଗୁ! ତା କଥାର କେହି ଉତ୍ତର ଦେଲେ ନାହିଁ। ଛାୟାମୂର୍ତ୍ତି ଦୁଇଟି ଶୂନ୍ୟ ଅଫିସର କ୍ୱାର୍ଟର୍ସ ଗଳିରେ ଅନ୍ଧକାରରେ ବିଲୀନ ହୋଇଯିବା ଆଗରୁ ଆକାଶକୁ ଲକ୍ଷ୍ୟ କରି ଫାୟାରିଂ ଶବ୍ଦ ଶୁଣାଗଲା। ଅନ୍ଧକାରାଚ୍ଛନ୍ନ ଗଳିରେ ଝଲସି ଉଠିଲା ଝଲକାଏ ଅଗ୍ନିକଣିକା। ସଲମାନଙ୍କ ଛାତି ଦବିଗଲା ପଚା ଆପେଲ ଭଳି। ଅଳ୍ପ ସମୟ ପରେ ବିଦ୍ୟୁତ୍ ଲାଇନ୍ ଆସିଗଲା। ଫ୍ୟୁଜ୍ ଉଡ଼ି ଯାଇଥିଲା। ସଲମାନ ଖାଇ ବସିଲା ବେଳେ ଶିଖାର ମୁହାଁମୁହିଁ ହେଲେ। ପଚାରିଲେ, ଗଙ୍ଗୁ ମାଝୀ କ୍ୱାର୍ଟର୍ସକୁ ଆସିଥିଲା? ଶିଖା ସଂକ୍ଷେପରେ ଉତ୍ତର ଦେଲା, ହଁ। ଗଙ୍ଗୁ ମାଝୀ ଫେରାର ଆସାମୀ। ତା ନାମରେ ଥାନାରୁ ବନ୍ଧୁକ, ଗୋଳା ବାରୁଦ ଲୁଟି ଆଉ ମର୍ଡର କେସ୍ରେ ହୁଲିଆ ଜାରି ହୋଇଛି। ତାକୁ ଘର ଭିତରକୁ ଡାକି ପ୍ରଶ୍ରୟ ଦେବା କ'ଣ ଠିକ୍ ହେଲା ମା? ଗଙ୍ଗୁ ମାଝୀ ବିପ୍ଳବୀ। ଆଦିବାସୀମାନଙ୍କର ଅରଣ୍ୟ ଉପରେ ଅଧିକାର ଫେରାଇ ଆଣିବା ଲାଗି ସେ ଲଢ଼େଇ କରୁଛନ୍ତି। ବିପ୍ଳବ ଦ୍ୱାରା ହିଁ ଗରିବ ଆଦିବାସୀ ଖଟିଖିଆ ଲୋକେ ସେମାନଙ୍କର ସ୍ୱପ୍ନର ସ୍ୱର୍ଗରାଜ୍ୟରେ ପହଞ୍ଚି ପାରିବେ। ନିଜ ସ୍ୱାର୍ଥ ପାଇଁ ଗଙ୍ଗୁ କାକା ନିଜ ଜୀବନକୁ ପାଣି ଛଡ଼ାଇ ଲଢ଼ାଇ କରୁନାହିଁ। ଆମ ସମସ୍ତଙ୍କ ପାଇଁ ସେ ଯୁଦ୍ଧ କରୁଛି। ତା ସହିତ ଆଲୋଚନା କରିବା କ'ଣ ଅପରାଧ? ଶିଖାର କଣ୍ଠସ୍ୱରରେ ଅନୁତାପର ଅବସାଦ ଅପେକ୍ଷା ଉତ୍ତେଜନାର ଆଗ୍ନେୟ ଉତ୍ତାପ ବାରି ହୋଇପଡ଼ୁଥିଲା। ସଲମାନ କାକା ଝିଆରୀକୁ ଶେଷଥର ପାଇଁ ବୁଝାଇବା ପାଇଁ ଚେଷ୍ଟା କଲେ। କହିଲେ, ଗରିବ ବଞ୍ଚିତ ଲୋକେ ବିପ୍ଳବ ଦ୍ୱାରା ସୁଖର ସ୍ୱର୍ଗରେ ପହଞ୍ଚିବେ, ଏସବୁ ଆକାଶ କୁସୁମ। ଏ ଫୁଲ କୌଣସି ଦିନ ମର୍ତ୍ତ୍ୟର ମଣିଷ ହାତକୁ ଆସିବ ନାହିଁ। ଅଭିଶପ୍ତ ମଣିଷର ଏକମାତ୍ର ମୁକ୍ତିଦାତା ପ୍ରଭୁ ଯୀଶୁ। ହିଂସା ଦ୍ୱାରା ନୁହେଁ, ପ୍ରେମ ଓ କରୁଣା ଦ୍ୱାରା ସ୍ୱର୍ଗରାଜ୍ୟ ପ୍ରାପ୍ତି ହୁଏ। ବିପ୍ଳବ ଆକାଶ କୁସୁମ? ଅଥଚ ଏଇ ଆକାଶ କୁସୁମ ତୋଳି ଆଣିବା ପାଇଁ କେତେ ମହାପୁରୁଷ ଶହୀଦ ହୋଇନାହାନ୍ତି? ଯୀଶୁଖ୍ରୀଷ୍ଟଙ୍କୁ ତ ଏଇଥିପାଇଁ ଦିନେ କ୍ରୁଶବିଦ୍ଧ ହେବାକୁ ପଡ଼ିଥିଲା। ଏକଥା ବୁଝନ୍ତି ନାହିଁ କାହିଁକି ସଲମାନ କାକା? ମନର ଭାବନାକୁ ନିଜ ମନ ଭିତରେ ଚାପି ରଖି ଶିଖା ହସିବାକୁ ଚେଷ୍ଟା କଲା। କୌଣସି ଧର୍ମ ଯୁଦ୍ଧ କରିବାକୁ କହେ ନାହିଁ। ଅଥଚ ମଣିଷ ସଭ୍ୟତାର ଆରମ୍ଭରୁ ଧର୍ମରକ୍ଷା, ଧର୍ମ ପ୍ରଚାର ପାଇଁ କେତେ ଯୁଦ୍ଧ ହୋଇନାହିଁ? ଯୁଦ୍ଧ ତ ସମାଜ ବଦଳାଏ, ସଭ୍ୟତାର ଅଗ୍ରଗତିରେ ସହାୟକ ହୁଏ। ନ୍ୟାୟ ପ୍ରତିଷ୍ଠା ପାଇଁ ହିନ୍ଦୁ ଧର୍ମଶାସ୍ତ୍ରରେ ତ ଦେବତାମାନେ ମଧ୍ୟ ହାତରେ ଅସ୍ତ୍ର ଧରି ଯୁଦ୍ଧ କରିଥିବା ଦେଖାଯାଏ। ଆତ୍ମରକ୍ଷା ପାଇଁ ଅସ୍ତ୍ର ଧରି ଯୁଦ୍ଧ କରିବାକୁ ପାପ ବୋଲି କୁହାଯାଏ ନାହିଁ। ଗଙ୍ଗୁ ମାଝୀ, ସନ୍ତୋଷ ମୁଣ୍ଡା ତ ଆଦିବାସୀମାନଙ୍କ ସୁରକ୍ଷା ପାଇଁ ଶ୍ରେଣୀଶତ୍ରୁ ବିରୁଦ୍ଧରେ ଅସ୍ତ୍ର ଧରିଛନ୍ତି। ସେ ଯାହା କରିବା ଉଚିତ ଥିଲା, ସେମାନେ ତାହା କରୁଛନ୍ତି। ପୋଲିସର ସ୍ୱେନ ଦୃଷ୍ଟିରୁ ସେମାନଙ୍କୁ ବଞ୍ଚାଇବା ପାଇଁ ଶୂନ୍ୟ ଘରର ଚାବି ସେମାନଙ୍କୁ ଦେଇଦେବା କ'ଣ ପାପ? ଝିଆରୀର ଭାବଗମ୍ଭୀର ସ୍ତବ୍ଧ ମୂର୍ତ୍ତି ଦେଖି ପାର୍ବତୀପୁର କ୍ୟାଥୋଲିକ୍ ଚର୍ଚ୍ଚର ତତ୍ତ୍ୱାବଧାରକ ସଲମାନ ମନେ ମନେ ଭୟ ପାଇଗଲେ। ସେ ନିଜର କଣ୍ଠସ୍ୱର ବାତ୍ସଲ୍ୟ ସ୍ନେହରେ ଓଦା କରିନେଇ କହିଲେ, ମୁଁ ତୋର ଭଲ ପାଇଁ କହୁଛି। ହିଂସାତ୍ମକ ଆକ୍ରମଣ ଦ୍ୱାରା ବିପ୍ଳବ ସଫଳ ହୁଏ ନାହିଁ। ମୁଁ ଚାହେଁ ନାହିଁ ଅକାରଣରେ ତୁ ପୋଲିସର ସନ୍ଦେହର ପାତ୍ରୀ ହେବୁ। ହିନ୍ଦୁସ୍ତାନ କେମିକାଲ୍ସ ବନ୍ଦ ହୋଇଗଲେ ବି ତୋ ପାଇଁ ଚାକିରିର ଅଭାବ ହେବ ନାହିଁ। କିନ୍ତୁ ତୁ ଯଦି ଦେଶରେ ଅରାଜକତା ସୃଷ୍ଟି କରୁଥିବା ଲୋକଙ୍କ ସହ ଜଡ଼ିତ ହୋଇପଡ଼ୁ, ତୋର ଭବିଷ୍ୟତ ନଷ୍ଟ ହୋଇଯିବ ମା। ମୋର ଭବିଷ୍ୟତ କଥା ମୁଁ ଭାବୁନାହିଁ, ଭାବୁଛି ଭାରତବର୍ଷର ଭବିଷ୍ୟତ। କାକା, ମୁଁ ଏଇ 1947 ମସିହା ପରର ଖଣ୍ଡିତ ଭାରତବର୍ଷ କଥା କହୁନାହିଁ। ମୁଁ କହୁଛି 5000 ବର୍ଷ ତଳର ଭାରତବର୍ଷର କଥା, ଯେଉଁ ଭାରତବର୍ଷର ଆଦିମ ଅଧିବାସୀମାନଙ୍କର ମୁଁ ହେଉଛି ଦାୟାଦ। 2500 ବର୍ଷ ପୂର୍ବେ ଗ୍ରୀକ୍ ଐତିହାସିକ ହେରୋଡୋଟସ୍ ଯେଉଁ ପୃଥିବୀର ମାନଚିତ୍ର ତିଆରି କରିଥିଲେ, ସେ ମାନଚିତ୍ରରେ ଭାରତବର୍ଷ ଏକ ବଡ଼ ଜାଗା ମାଡ଼ି ବସିଥିଲା। ଇଂଲଣ୍ଡ ସେ ମାନଚିତ୍ରରେ କ୍ଷୁଦ୍ର ଏକ ଥାଇଲାଣ୍ଡ, ଏମ୍ପାୟାର ନୁହେଁ। ଆଉ ଆମେରିକା ତ ସେତେବେଳେ ଅନାବିଷ୍କୃତ ଅଜ୍ଞାତ ଭୂଖଣ୍ଡ। ସେଇ ପ୍ରାଚୀନ ଭାରତବର୍ଷର ଆମେ ହିଁ ହେଉଛୁ ଆଦିମ ପୁତ୍ର, କନ୍ୟା, ଆରଣ୍ୟକ ସଭ୍ୟତାର ସନ୍ତାନ। ଅଥଚ ଆମରି ମାତୃଭୂମିରେ ଆମେ ସର୍ବହରା, ଶରଣାର୍ଥୀ। ଆର୍ଯ୍ୟମାନେ ଆମକୁ ସର୍ବସ୍ୱାନ୍ତ କରିଛନ୍ତି। ଆମକୁ ଆମର ହୃଦ୍ ସମ୍ପଦ ଫେରି ପାଇବା ପାଇଁ ଲଢ଼େଇ କରିବାକୁ ହେବ। ଆର୍ଯ୍ୟମାନେ ବିନା ଯୁଦ୍ଧରେ ଏ ସୂଚ୍ୟଗ୍ର ମେଦିନୀ ସୁଦ୍ଧା ଦେବେ ନାହିଁ। ପୋଲିସର ସୁନାଝିଅ ହୋଇ ଏକାକୀ ମୁଁ ସୁଖର ସ୍ୱର୍ଗରେ ରହିବାକୁ ଚାହେଁ ନାହିଁ। ମୁଁ ତୋଳି ଆଣିବାକୁ ଚାହେଁ ଆକାଶ କୁସୁମ, ବିପ୍ଳବର ନିଆଁଝୁଲ, ଆକାଶର ଫୁଲ। ଏଥର ସ୍ତବ୍ଧ ହୋଇ ରହିଗଲେ କ୍ୟାଥୋଲିକ୍ ଚର୍ଚ୍ଚର ତତ୍ତ୍ୱାବଧାରକ ସଲମାନ। ତାଙ୍କ ହାତରୁ ରୁଟିର ଟୁକୁଡ଼ା ଖସି ପଡ଼ିଲା। ତାଙ୍କର ମନେହେଲା ସତେ ଯେମିତି ଏକ ଦିବ୍ୟ ଜ୍ୟୋତି ଶିଖାର ଆଖିଡୋଳାରୁ ବାହାରି ବାହାରର ଘନୀଭୂତ ଅନ୍ଧାରକୁ ଗ୍ରାସ କରିଯାଉଛି।